ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛୁ।
प्रेम से बोलो राधे राधे।
ଆଉ ଆଜକା ଆଜ
ଆପଣମାନେ ତ ଜାନିଥିବ ଆଜକା କାଁ ଦିନ ଯେ, ଯେନ୍ଟାକି 2019 ମସିହା ଆଜିକାର ଏଇ ଫେବୃଆରୀ 14 ତାରିଖ ଦିନ ଯେନ୍ ପୁଲୱାମା ଅଟାକ୍ ହେଇଥିଲା। ତ ସେଠିନେ ଜାଣିଥିବ ଆମର 40ରୁ ବେଶୀ ଆମର ଯବାନ ସେନେ ଶହୀଦ ହେଇଯାଇଥିଲେ। ତ ସେଟା ଆମର ପାକିସ୍ତାନର ଜୈଶ ଅହମ୍ମଦର ଯେନ୍ ଆତଙ୍କବାଦୀ ମାନେ ଥିଲା, ସେଟା କମ୍ ସେ କମ୍ ସେନୁ 60ରୁ ଏବଭ ଆମର୍ ଫୌଜୀମାନଙ୍କର ଗାଡ଼ି ସେନୁ କ୍ରସ୍ କରୁଥିଲା କାଶ୍ମୀରର ପୁଲୱାମା ଦେଇକିରି ଘାଟି ଥିକେ। ତ ହେ ସମୟ ଟିକେ କମ୍ ସେ କମ୍ 2500ରୁ ଉର୍ଦ୍ଧ୍ୱ ଯବାନ ସେ ବସିଥିଲେ ସେ 60ଟା ଗାଡ଼ିରେ। ତ ଆସିକିରି ଆପଣମାନେ ଜାଣିଥିବ, ତ ସେଥିରେ ସେ କାର୍ରେ ଆସିକିରି ସେ ଯେନ୍ ପିଟି ହେଇଯାଇସି ସେନେ ପୁଲୱାମାନେ, ସେଠି ବ୍ଲାଷ୍ଟ ହେଇଯାଇସି ପୁରା। ତ ସେଥିରେ ଆମର କମ୍ ସେ କମ୍ 40ରୁ ଉର୍ଦ୍ଧ୍ୱ ଆମର ଯବାନ ଶହୀଦ ହେଇଯାଇସନ୍, କେତେ ଜଣ ଇଞ୍ଜୁର୍ଡ଼ ହେଇଯାଇସନ୍। ତ ଆଜିକାର ଦିନକେ ଆମେ କେହି ଭୁଲି ନି ପାରୁ, ନି ବି ଭୁଲବାର କଥା ଆମର୍। ତ ଗୋଟେ ଗୋଟେ ଜାଗାରେ ଏଖେନ୍ ମନଉଛନ୍ ଭାଲେଣ୍ଟାଇନ୍ସ ଡେ, ବାକି ଭାଲେଣ୍ଟାଇନ୍ସ ଡେ ଏଇ ଜିନିଷଟା ମନାବାର କଥା ନାଇଁ। ବ୍ଲାକ୍ ଡେ ହିସାବରେ ଯେନ୍ଟା ଆମର ବ୍ଲାକ୍ ଡେ ହିସାବରେ ମନାବାର କଥା। ଆଉ 14 ତାରିଖ ଦିନେ ତ ସେନେ ଶହୀଦ ହେଇସନ୍। ତାରପରେ ଆମର ଯେ ଆମର ପ୍ରଧାନମନ୍ତ୍ରୀ ଅଛନ୍, ସେ ସେଦିନେ ଶପଥ ନେଇଥିସନ୍ ଯେ ମୁଇଁ ଇଥିର୍ ବଦଲା ନେବି କହିକିରି। ତ ଆପଣମାନେ ଜାଣିଥିବେ ଏୟାର ଷ୍ଟ୍ରାଇକ୍ କରସନ୍ ଯେନ୍ଟାକି ଆମର୍ ବାଲାକୋଟରେ। ଆପଣମାନେ ଜାଣିଥିବେ ବାଲାକୋଟ ଯେନ୍ ଅଭିନନ୍ଦନର ତାର ଏରୋପ୍ଲେନ୍ଟା ଯେନ୍ ପାକିସ୍ତାନରେ ପଡ଼ି ଯାଇଥିଲା ସେ ସମୟ ଟିକେ। ତ ବାଲାକୋଟରେ ସେନେ ଆମର ଜୈଶ ଅହମ୍ମଦର ଯେନ୍ ଆତଙ୍କବାଦୀ ମାନକେ ସେନେ ଉପରୁ ପୁରା ଏୟାରରୁ ଏୟାରଫୋର୍ସ ଯାଇକିରି ସେଠନେ ସବୁ ପୁରା ମାନେ ବମ୍ ଏ କରିକିରି ସେନେ ପୁରା ଉଡ଼େଇ ଦେଇଥିଲେ, ସେ ଜାଗାକେ ପୁରା ଛାରଖାର କରିଦେଇଥିଲେ ସେ ଜାଗାକେ। ତ ସେ ଜାଗାରେ ସବୁ ସାରିଲା ପରେ ଆମର ଅଭିନନ୍ଦନର ଯେନ୍ MiG-19 ଯେନ୍ ଅଛି ଆମର ଏୟାରଫୋର୍ସର, ସେଟା ସେନେ ପଡ଼ିଯାଇସି ପାକିସ୍ତାନର। ତ ପାକିସ୍ତାନ ସୈନ୍ୟମାନେ ତାକେ ବନ୍ଦୀ କରିକି ନେଇଯାଇସନ୍। ବାକି ଆମର ଭାରତର ଗୋଟେ ଏତ୍କି ପାୱାର ଅଛି ଏଖେନ୍ ୱାର୍ଲଡରେ ଯେ ଆମର ପ୍ରଧାନମନ୍ତ୍ରୀର ତାଙ୍କର କୂଟନୀତି ଜାଣିଥିବେ ଆପଣ, କୂଟନୀତି ତାଙ୍କର ଏ କରିକିରି ତାହାକେ 3 ଦିନ ଭିତରେ ତାହାକେ ଫେର୍ ଭାରତକେ ପାକିସ୍ତାନ ମାନେ ଛାଡ଼ି ଦେସନ୍। ଯେନେକି ୱାଘା ବର୍ଡ଼ର ଆପଣମାନେ ଜାଣିଥିବେ, ସେଠନେ ଆସିକିରି ସେଟା ତାହାକେ ଛାଡ଼ସନ୍। ସେନୁ ଫେର୍ ଇଣ୍ଡିଆ ବାଲେ ନେଇକିରି ସେନୁ ସେ ଆସି ଯିସନ୍ ଆମର୍ ଦେଶକେ। ତ ଆପଣମାନେ ଜାଣିପାରୁଥିବେ ଆଜିକାର ଦିନଟା କେହି ଭୁଲବାର କଥା ନାଇଁ, ବ୍ଲାକ୍ ଡେ ହିସାବରେ ସଭେ ମନାମା। ଆଉ ଯେନ୍ ଆମର ଯବାନ ମାନେ ଶହୀଦ ହେଇଛନ୍ ତାହାକେ କିଛି କିଛି ଜାଗା କ୍ଲବ୍ ହେଲା କି ଗାଁରେ ହେଲା କି କେନ୍ସି ଗୋଟେ ଆମର ଟାଉନ୍ ମାନକେ ବି ଦେଖିଥିବେ କିଛି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରସନ୍। ତ ଆମର ନେ ତ କରବାର୍ ନି, ବାକି ସେ ଜିନିଷଟା ହେବାର୍ କଥା। ଆମର କ୍ଲବ୍ର ପିଲାମାନେ ହଉ କି ଯିଏ ବି ହଉ, ସେ ଜିନିଷଟା ଆମର କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜାଲିକିରି ସେଟାକେ ଆମର ଶ୍ରଦ୍ଧାଞ୍ଜଳି ମନାବାର କଥା। ତ ଠିକ୍ ଅଛେ, ଆଜିକାର ଦିନଟାକେ କେହି ନି ଭୁଲୁ, ବ୍ଲାକ୍ ଡେ ହିସାବରେ ମନୋତ। ତ ଆଜିର ଆମର ଭିଡ଼ିଓ ଆରମ୍ଭ ହେଇଗଲା। ଆଜିକାର ଏଇ ଦୁଃଖ ଆଉ ସୁଖ ଆମର ଭାବ ବିଚାର କଥା ଟିକେ ନା ମା। ତ ଠିକ୍ ଅଛେ, ଆଉ ଆଗକେ ଫେର୍ ବ୍ଲଗ୍ରେ କାଣା କାଣା ହେବା ଦେଖାବି। ମୁଇଁ ବାହାରୁଛେଁ କାମ ଥିକି, ମାମା ବୋଧେ ମୁଇଁ ଆସି ନି ପାରବି ବୋଲେ ଯିବେ ଗୋଟେ ମେକ୍ସିଆ ଘରଟେ ବି ଯିବାର ଅଛି, ମାମାକେ ଯିବାକୁ ଅଛି। ମା ମାନେ ଯିବେ ଲେଖି ଲାଗୁଛି, ମା ସାଙ୍ଗେ ଯିବେ ଆଉ ଯିବେ ତାଙ୍କ ନାନୀ ଆଉ। ତ ଠିକ୍ ଅଛେ, ବ୍ଲଗ୍କେ କଣ୍ଟିନ୍ୟୁ ରଖ।
ଆଉ ଏଇଟା ଆମେ ବାହାରି ଗଲୁ ଏଖେନ୍ ସମସ୍ତେ ଏକ୍ସିଆ ଘର ଗୁଟେ। ନନୀ ମାନେ ସମସ୍ତେ ଏଇଟା ବାହାରିଗଲେ, ଆଉ ମନକେ ବି ଟାକିଛୁ, ଏଇଟା ଆସିଗଲେ। ଏଇଟା ଦେଖ, ଗୋଲାପ ଫୁଲ ଗୋଟେ ଗୋଟେ କୁଚି କରି ମୁଡ଼େ କେନ୍ତା ଗୋଲାପ ଫୁଲ ଗୋଟେ ଗୋଟେ ଲଗେଇଛନ୍ ଦେଖ ସମସ୍ତେ। ସବକରେ ମୁଡ଼ଟା ଲାଲ ଦିଶୁଛେ। ଏଇଟା ନାନୀ ଘରନେ ପୁରା ଫୁଟିଛେ ତ ପୁରା ଖୁବଟେ ବେଲେ ତ ସବେ ଗୋଟେ ଗୋଟେ ମାରିଛନ୍। ପହଞ୍ଚିଗଲୁ ଆମେ ଏକ୍ସିଆ ଘର। ଏଇଟା ଆମର ଯିବାର୍କେ ସବୁ ସାରି ଦେଇଥିଲେନ। ଆମେ ଗଲୁ, ନାସ୍ତା ନୁସ୍ତି କଲୁ, ଫିର୍ ଆଉ ଟିକେ ଯିବାର୍କେ ଭୋଜି ଦେଇଦେଲେ। ଏଟା ଦେଖିପାରୁଥିବ କେନ୍ତା ଖାଉଛନ୍ ଯେ, ବହୁତ ଭିଡ଼ ଥିଲେ। ନାସ୍ତା ଏଇଟା ସମସ୍ତେ ଚିହ୍ନୁଛନ୍, ଏଇଟା ସମସ୍ତେ ଚିହ୍ନସନ୍ ଆଉ ଖାଏସନ୍। ମୁଇଁ ଖାଲି ରସଗୋଲାଟା ଖାଏସି ଆଉ ମିନକିଟା ଦେଇଦେସି। ତ ଆଗକେ ଦେଖୁଥ ଭିଡ଼ିଓ କାଣା କାଣା ହେବା ଯେ। ଆମେ ପଇସାଟା ଯାହାର ଯେତେ ଦେବାର୍ କଥା ଲେଖିଦେସୁଁ ଖାତାଥି। ଏଠାନେ ସବୁ ଲେଖଉଛନ୍, ଏଇଟା ଦେଖିପାରୁଥିବ।
ଖାଇବାର୍ ଲାଗି। ତ ଆମେ ଖାଇସୁଁ, ଖାଇସାରସୁଁ ଆଉ ଘରକେ ଯିସୁଁ। ଆମର୍ ଭିଡ଼ିଓ ଯାହାକେ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ କମେଣ୍ଟ କରବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.